ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦି ବରକାନ୍ତିମିନ୍ଦୁ ବଦନମ୍ ବରାବତଂସ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ବନ୍ଦେ ମୁନୀନ୍ଦ୍ରୈ ସ୍ତୁତଃ। ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘା ବୃତ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ, ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ନୀଳାଦ୍ରିନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭି ଏ ଯେଉଁ ସିଧା ପ୍ରସାରଣ ଚାଲିଛି, ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଭବ୍ୟ ପତିତ ପାବନଙ୍କର ସ୍ୱରୂପକୁ ଦର୍ଶନ କରୁଛନ୍ତି। ତେଣୁ ଇଏ ମହାନ ସମୟ, ଅମୃତ ସମୟ, ପ୍ରାତକାଳର ବ୍ୟବସ୍ଥା। ସିଂହଦ୍ୱାର ସମ୍ମୁଖ ଆପଣମାନେ ଦେଖୁଛନ୍ତି। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଏଠି ମଧ୍ୟ ଯିଏକି ଆମର ପାଟଯୋଶୀ ମହାପାତ୍ର ଶ୍ରୀମନ୍ଦିରକୁ ଆସିଥିବା ପୂର୍ବତନ ପ୍ରଶାସକ ଅରବିନ୍ଦ ପାଢ଼ୀ, ଯିଏକି ଦୃଶ୍ୟ ହେଉଛନ୍ତି, ସେ ଦର୍ଶନ କରି ଫେରୁଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଇଏ କ୍ଷେତ୍ରଟି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରାଣମ ପୁରୁଷୋତ୍ତମ। ତେଣୁ କ୍ଷେତ୍ରମାନଙ୍କରେ ସାର ପୁରୁଷ ଉତ୍ତମ, ପୁରୁଷ ଉତ୍ତମେ ସାର ପ୍ରଭୁ କୁର୍ମ ଧାମ। ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ ଧାମରେ ବିଶେଷ ଭାବରେ ଏଇ ଯେଉଁ ଶଙ୍ଖ କ୍ଷେତ୍ରଟି, ଇଏ ଶଙ୍ଖ କ୍ଷେତ୍ର ଭିତରେ ଯେତେ ଦେବତା ଅଛନ୍ତି, ଯେତେ ଯାହା ରହିଛି, ପୃଥିବୀର ସବୁଠାରୁ ପରମ ଗୋପିତ ସ୍ଥାନ ବୋଲି କୁହାଯାଇଛି। ଇଏ କ୍ଷେତ୍ରରେ ଯେଉଁମାନେ ସାଧୁ ସନ୍ଥ ସନ୍ନ୍ୟାସୀ ଯେତେ ତପସ୍ୟା କରିଥାନ୍ତୁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ତାଙ୍କର ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ। ତାର କାରଣ ହେଉଛି ଇଏ ପୁରୁଷୋତ୍ତମ କ୍ଷେତ୍ରଟି ମହାନ କ୍ଷେତ୍ର ହେଇଥିବାରୁ ଏ ସ୍ଥାନଟି ହେଉଛନ୍ତି ଦେବ ଦୁର୍ଲଭ ସ୍ଥାନ। ଦେବତାମାନେ ସଦା ସର୍ବଦା ମଧ୍ୟ ଚିନ୍ତା କରନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ରହି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସହିତ ସାମିଲ ହେବା ପାଇଁ। ଯେହେତୁ ନିତ୍ୟ ବୈକୁଣ୍ଠ ବୋଲି କୁହାଯାଏ, ବୈକୁଣ୍ଠ ଆଉ ପୃଥିବୀରେ କୋଉଠି ନାହିଁ। ବୈକୁଣ୍ଠ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ନିତ୍ୟ ବୈକୁଣ୍ଠ। ଆଜିର କଥାବସ୍ତୁ ହେଉଛି ମହାପ୍ରଭୁଙ୍କର କ୍ଷେତ୍ରରେ ଶ୍ରୀଦେବୀଙ୍କର ହେଉଛନ୍ତି ଉପାସନା। ଅର୍ଥାତ ଶ୍ରୀଦେବୀ କହିଲେ ମହାଲକ୍ଷ୍ମୀକି ବୁଝାଏ ଏବଂ ମହାଲକ୍ଷ୍ମୀ କହିଲେ ମଧ୍ୟ ଶ୍ରୀଦେବୀଙ୍କୁ ବୁଝାଏ। କିନ୍ତୁ ଶ୍ରୀମନ୍ଦିର ଭିତରେ ଗୋଟେ ବ୍ୟତିକ୍ରମ ଅଛି। ଶ୍ରୀଦେବୀ ଭାବରେ ଯିଏ ପ୍ରପୂଜିତା, ସିଏ ସଦାସର୍ବଦା ବିଜେ କାଳରେ ଯାଇଥାନ୍ତି ତାଙ୍କର ବାହାର ଯାତ୍ରା ପାଇଁ ଭଗବତୀଙ୍କର, କାରଣ ମହାଲକ୍ଷ୍ମୀ କେତେବେଳେ ବାହାର ଯାତ୍ରା କରିନଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ମନ୍ଦିର ସ୍ୱତନ୍ତ୍ର ରହିଛି, ଯାହା ଆଚାର୍ଯ୍ୟ ପାଦ ରାମାନନ୍ଦୀ ସମ୍ପ୍ରଦାୟର ପରମ ବୈଷ୍ଣବଙ୍କର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଠି ମଧ୍ୟ ରାମାନନ୍ଦୀ ସମ୍ପ୍ରଦାୟର ଆଚାର୍ଯ୍ୟମାନଙ୍କର ମଧ୍ୟ ସେଠି ପ୍ରତିଛବି ଅଛି, ଯାହା ଆଉ କୌଣସି ମନ୍ଦିରରେ ଦେଖିବାକୁ ମିଳେ ନାହିଁ, ତାହା ମହାଲକ୍ଷ୍ମୀ ମନ୍ଦିରରେ ଦେଖିବାକୁ ମିଳେ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ପ୍ରାତକାଳ ସେ ଦୀପ ପାଖରେ ମୁଣ୍ଡିଆ ମାରି ଜଣେ ମା ଆସି ପ୍ରଣାମ କରୁଛନ୍ତି। କାରଣ ଇଏ ସିଂହଦ୍ୱାର, ଯେହେତୁ ଇଏ ସିଂହଦ୍ୱାରଟି ହେଉଛନ୍ତି ପରମ ପାବନ ସ୍ଥାନ, ତେଣୁ ସିଂହଦ୍ୱାର ସମ୍ମୁଖରେ ଭଗବାନଙ୍କୁ ପ୍ରଣାମ କରି ସେ ଦୀପଟିକି ହେଉଛନ୍ତି ଟିକେ ଶିଖାରେ ହାତ ଟିକେ ଲଗେଇ ପୁଣି ତାକୁ ମୁଣ୍ଡରେ ମାରି ଭକ୍ତମାନେ ପବିତ୍ରତାର ସହିତ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶକୁ ଗୁମୁଟକୁ ପ୍ରବେଶ କରୁଛନ୍ତି। ଗୁମୁଟରେ ପତିତ ପାବନ ନାରାୟଣଙ୍କର ଭବ୍ୟ ଦୃଶ୍ୟ, ତଡ଼ପ ପିନ୍ଧି ମହାପ୍ରଭୁ ବସିଛନ୍ତି। ଏବଂ ଇଏ ଯେଉଁ ହେଉଛନ୍ତି ଦୃଶ୍ୟ ଗୁଡ଼ିକ, ଇଏ ଦୃଶ୍ୟକୁ ଯେଉଁମାନେ ଘରେ ରହି ଆମ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଆମେ କ୍ଷେତ୍ରରେ ଯେ ଅଛୁ। କାରଣ ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତୀ ତାଦୃଶୀ। ଆପଣ କ୍ଷେତ୍ରକୁ ନ ଆସି ମଧ୍ୟ ଘରେ ରହି ସେ ଭାବନା ମାଧ୍ୟମରେ ଆପଣ କ୍ଷେତ୍ରର ଲୀଳାକୁ ଦର୍ଶନ କରିବା ସହିତ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ ମଧ୍ୟ ଭଗବାନଙ୍କର କୃପା ଆସେ, ଏଇଟା ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଆମର ଏଇ ଯେଉଁ ସିଧା ପ୍ରସାରଣ ବ୍ୟବସ୍ଥା, ଯାହା ସିଦ୍ଧାର୍ଥ ଟିଭିର ଚତୁର୍ଥ ନେଟୱାର୍କ ଭାବରେ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଘରେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଏସବୁ ବିବିଧ ହେଉଛନ୍ତି ଲୀଳାକୁ ଆପଣମାନଙ୍କ ପାଖରେ ସମ୍ମୁଖରେ ପହଞ୍ଚାଉଛନ୍ତି। ଏହାର ପ୍ରୟାସ ମହାପ୍ରଭୁଙ୍କର ଭକ୍ତ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଦୟାଙ୍କର ପ୍ରଚେଷ୍ଟାରେ ଘରେ ଘରେ ମହାପ୍ରଭୁଙ୍କର କ୍ଷେତ୍ରରୁ ଇଏ ଦିବ୍ୟ ଦୃଶ୍ୟ ପହଞ୍ଚିବା ସହିତ ମହାପ୍ରଭୁଙ୍କର ଅମୃତ କଥା ମଧ୍ୟ ପହଞ୍ଚୁଛି। ଇଏ ଗୋଟିଏ ମହାନ ପ୍ରୟାସ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ସେବା ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ ପ୍ରକାର ସେବା ଇଏ। ତେଣୁ ମହାପ୍ରଭୁଙ୍କୁ ଭକ୍ତମାନେ ନ ଆସି ମଧ୍ୟ ଘରେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ। କେମିତି ବେଶ ହେଉଛି, ଭକ୍ତମାନେ କିଭଳି ଭାବରେ ଆସୁଛନ୍ତି, ଏଇସବୁ ଦୃଶ୍ୟ ଗୁଡ଼ାକ ଦର୍ଶନ କଲେ ହୃଦୟ କନ୍ଦରରେ ଭକ୍ତି ଆସେ। ତେଣୁ ଭକ୍ତିଟା ଚାହୁଁଛନ୍ତି ଖାଲି ଯେ ଧର୍ମଶାସ୍ତ୍ର ପଢ଼ି ନାମ କୀର୍ତ୍ତନ କଲେ ଭକ୍ତି ହେବ ତା ନୁହଁ। ଭଗବାନଙ୍କର କ୍ଷେତ୍ରର ଏଇ ଯେଉଁ ଦୃଶ୍ୟ ଗୁଡ଼ିକ, ଏ ଦୃଶ୍ୟ ମାଧ୍ୟମରେ ହୃଦୟରେ ଭକ୍ତି ଜାଗ୍ରତ ହୁଏ। ଭକ୍ତି ଜାଗ୍ରତ ହେଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯେଉଁ ଶ୍ରୀଦେବୀଉପାସନା ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ବସିଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଶ୍ରୀଦେବୀ, ଶ୍ରୀମନ୍ଦିରରେ ଶ୍ରୀଦେବୀ କେମିତି ଅଛନ୍ତି? ଶ୍ରୀଜୀଉମାନଙ୍କ ମଧ୍ୟରେ ଶ୍ରୀ ବଳଭଦ୍ର ଭଗବାନ, ଜଗନ୍ନାଥ ନାରାୟଣ, ଭଗବତୀ ମା ସୁଭଦ୍ରା ଦେବୀ, ଆୟୁଧରାଜ ଚକ୍ରରାଜ ସୁଦର୍ଶନ ଏବଂ ମାଧବ ଅଛନ୍ତି ସିଂହାସନ ଉପରେ। ଏତତ ବ୍ୟତୀତ ଗୋଟିଏ ପଟିଏ ଭୂଦେବୀ ଆଉ ଗୋଟିଏ ପଟିଏ ଶ୍ରୀଦେବୀ। ମହାପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ, ବାମ ପାର୍ଶ୍ୱରେ ଶ୍ରୀଦେବୀ। ଇଏ ହେଉଛନ୍ତି ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ। ତେଣୁ ଏ ସପ୍ତାବରଣରେ ମହାପ୍ରଭୁ ଏ ସପ୍ତାବରଣ ପୂଜା ହେଇଥାଏ ଏଥିପାଇଁ। ଆଉ ଗୋଟିଏ ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଲେ, ଆପଣ ଦେଖନ୍ତୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଆଜିର ବେଶ ଶୃଙ୍ଗାର ପୁଣି ଆରମ୍ଭ ହୋଇଛି। କାରଣ ମନ୍ଦିର ମଧ୍ୟରେ ଭିତରେ ମଧ୍ୟ ପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। କାରଣ ବେଶ ଶୃଙ୍ଗାର ଭିତରେ ବେଶ ଶୃଙ୍ଗାର ଆରମ୍ଭ ହେଲେ ମହାପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହୋଇଥାଏ। ଇଏ ହେଉଛି ଗୋଟିଏ ମାନେ ଗତାନୁଗତିକ ପ୍ରକ୍ରିୟା। କାହିଁକି ନା ମହାପ୍ରଭୁଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କର ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ଇଏ ବ୍ୟବସ୍ଥା ଗୁଡ଼ିକ ମଧ୍ୟରେ ଯେତେ ସବୁ ଲୀଳା ଅଛି, ଇଏ ଲୀଳା ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେଭଳି ଭାବରେ ହେଉଛନ୍ତି ବେଶ ବିବିଧ ରଙ୍ଗର ଅଛି। ଆଜି ଯେହେତୁ ଗୁରୁବାର ଅଛି, ଗୁରୁବାରରେ ମହାପ୍ରଭୁଙ୍କର ବସନ୍ତ ରଙ୍ଗର ମହାପ୍ରଭୁ ଶାଢ଼ୀ ପିନ୍ଧିଥାନ୍ତି, ବସ୍ତ୍ର ପରିଧାନ କରିଥାନ୍ତି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ବସନ୍ତ ରଙ୍ଗର ଶାଢ଼ୀ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପରିଧାନ କରନ୍ତି। ଘୋଡ଼ ମଧ୍ୟ ସେଇ ବସନ୍ତ ରଙ୍ଗର ମହାପ୍ରଭୁ ପିନ୍ଧିଥାନ୍ତି, ଯେହେତୁ ଘୋଡ଼ ଲାଗି ସମୟ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଇଏ ମହାନ ସଂସ୍କୃତି ମଧ୍ୟରେ ପ୍ରଭୁଙ୍କର ଏଇ ଯେଉଁ ସଂସ୍କୃତି ଅଛି, ଇଏ ସଂସ୍କୃତିକି ଏପର୍ଯ୍ୟନ୍ତ କେହି ଭେଦ କରିପାରନ୍ତି ନାହିଁ। କେବଳ ଭକ୍ତମାନେ ଆପଣ ଦେଖୁଛନ୍ତି ଦର୍ଶନ ପାଇଁ ଯାଇ ତା ଭିତରେ ବିଭୋର ହୋଇଯାଆନ୍ତି। ମହାପ୍ରଭୁଙ୍କୁ ଚାହିଁଦେଲା ପରେ ଆଉ କିଛି ବାକି ଆସେନି। ସମସ୍ତେ ତେଲ ଲୁଣ ସଂସାର ଭିତରେ ମହାପ୍ରଭୁଙ୍କୁ କେବଳ ଦର୍ଶନ ପାଇଁ ଏଠିକି ଆସିଛନ୍ତି। ସେ ଦର୍ଶନ ମାଧ୍ୟମରେ ପ୍ରଭୁ ମଧ୍ୟ ସବୁ ଜାଣିପାରନ୍ତି, କାହିଁକିନା ସିଏ ହେଉଛନ୍ତି ସର୍ବନିୟନ୍ତା, ସର୍ବଦ୍ରଷ୍ଟା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମହିମା, ଏ କ୍ଷେତ୍ରର ଲୀଳା, ଏ କ୍ଷେତ୍ରର ମାହାତ୍ମ୍ୟ, ଏ କ୍ଷେତ୍ରର ହେଉଛନ୍ତି ପ୍ରତ୍ୟେକ ପବ, ପ୍ରତ୍ୟେକ ସ୍ଥାନ ହେଉଛନ୍ତି ପବିତ୍ର। ସେଇ ପବିତ୍ର ଦୃଶ୍ୟ ବି ଆପଣମାନେ ଦେଖୁଛନ୍ତି। ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା ଗୁମୁଟ ଭିତରେ ଥିବା ପତିତ ପାବନ ନାରାୟଣଙ୍କର ବେଶ କରୁଛନ୍ତି। ଅନ୍ତର ପ୍ରଦେଶ ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ବେଶ ଚାଲିଛି, କାରଣ ଇଏ ବେଶ ହେଉଛି ସ୍ୱତନ୍ତ୍ର ପ୍ରଭୁଙ୍କର ବେଶ। ନୀତି ତିନି ଧୂପ କୈବଲ୍ୟ ଆଳତି ତାର ତିନି ଲୋକକୁ। ହେ ମହାପ୍ରଭୁ, ଆପଣଙ୍କର ଇଏ ତିନି ଧୂପ ଯେତେବେଳେ ହୁଏ, ସେ ପ୍ରତ୍ୟେକ ଧୂପ ପୂର୍ବରୁ ମହାପ୍ରଭୁ ବେଶ ହୋଇଥାନ୍ତି, ପୁଣି ଧୂପ ସରିଲା ପରେ ବେଶ ହୁଅନ୍ତି। ଇଏ ହେଉଛନ୍ତି ଗୋଟିଏ ଗତାନୁଗତିକ ପ୍ରକ୍ରିୟା। ତେଣୁ ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ଭବ୍ୟ ବେଶ, ପ୍ରାତକାଳୀନ ତଡ଼ପ ଲାଗିକିରି ପ୍ରଭୁଙ୍କର ଅବକାଶ ବଢ଼ିଲା ପରେ ଇଏ ବେଶ ଅନୁଷ୍ଠିତ ହେଉଛି। ସୁନ୍ଦର ବେଶ, ସତେ କି ମହାପ୍ରଭୁ ନିଜେ ନିଜକୁ ବେଶ କରୁଛନ୍ତି। ଆପଣ ଦେଖୁଛନ୍ତି ଏଠି ସାମନ୍ତ ପୂଜା ପଣ୍ଡା ଯେଉଁ ବେଶ କରୁଛନ୍ତି, ସେ ବେଶ ଭିତରେ ସେ ଦେଖୁଛନ୍ତି କେଉଁଠି ମହାପ୍ରଭୁଙ୍କର ଆଉ କ'ଣ ରହିଗଲା କି, ଏ ଶାଢ଼ୀଟା ଆଉ କେଉଁ ପଟେ ଟିକେ କୁଞ୍ଚ କରିଦେଲେ ମହାପ୍ରଭୁଙ୍କୁ ଆଉ ସୁନ୍ଦର ଦେଖାଯିବ। ଏଇ ଯେଉଁ ଭାବନା, ଇଏ ଭାବନା ଏବଂ ଭକ୍ତିକୁ ଭଗବାନ ଗ୍ରହଣ କରନ୍ତି। ଶ୍ରୀମନ୍ଦିରରେ ଯେଉଁ ଶ୍ରୀଦେବୀ ଉପାସନା ଉପରେ ଆମେ ଆଜି ଗୁରୁତ୍ୱ ଦେଉଥିଲେ, ଆପଣ ଦେଖିବେ ମହାଲକ୍ଷ୍ମୀଙ୍କର ମନ୍ଦିର ସ୍ୱତନ୍ତ୍ର ଅଛି, ଯାହାକି ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ 55 ନମ୍ବର ପ୍ଲଟ ଉପରେ ସ୍ୱତନ୍ତ୍ର ଭାବରେ ଭଗବତୀ ମା ମହାଲକ୍ଷ୍ମୀଙ୍କର ମନ୍ଦିର, ଭବ୍ୟ ମନ୍ଦିର। ଏ ପାଖରେ ଶ୍ରୀଦେବୀ ଯିଏକି ରତ୍ନ ସିଂହାସନରେ ବିରାଜିତା, ଯେତେବେଳେ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ହୁଏ, ବାହାରକୁ ଯାତ୍ରା କରନ୍ତି, ସେ ସମୟରେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଯିବେ। ଚନ୍ଦନ ଯାତ୍ରାରେ ଯେତେବେଳେ ବାହାରକୁ ଯିବେ ମଣି ବିମାନରେ, ସେତେବେଳେ ଶ୍ରୀଦେବୀ ଯାଇଥାନ୍ତି, ମହାଲକ୍ଷ୍ମୀ ଯାଆନ୍ତିନି। କାରଣ ମହାଲକ୍ଷ୍ମୀ ଆଉ ଶ୍ରୀଦେବୀ ଇଏ ଦୁଇଟି ହେଉଛନ୍ତି ତତ୍ତ୍ୱ। ମହାଲକ୍ଷ୍ମୀ ଯେଉଁ ଅଛନ୍ତି ସେ ଅଚଳ ବିଗ୍ରହ, କାରଣ ତାଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି। ସେ ଅଚଳ ବିଗ୍ରହ ଯାହାକି ଶ୍ରୀମନ୍ଦିରର ମହାଲକ୍ଷ୍ମୀ ମନ୍ଦିର ସମସ୍ତେ ଜାଣନ୍ତି। ଏବଂ ଭଗବତୀଙ୍କ ପାଖକୁ ଯେତେବେଳେ ଭକ୍ତମାନେ ଯାଇଥାନ୍ତି, ମହାଲକ୍ଷ୍ମୀଙ୍କ ପାଖକୁ କିଏ ବା ନଯିବ? ଲକ୍ଷ୍ମୀଙ୍କୁ ଆରାଧନା ନ କଲେ ଗୋଟାଏ ସେକେଣ୍ଡ ମଧ୍ୟ ସଂସାରରେ ରହିବ ନାହିଁ। କାରଣ ଲକ୍ଷ୍ମୀ ଯାହାକୁ ଛାଡ଼ି ଯାଆନ୍ତି, ଆପଣମାନେ ଶୁଣିଛନ୍ତି ଲକ୍ଷ୍ମୀ ପୁରାଣରେ ଯାହା କୁହାଯାଇଛି ଯେ ଜଗନ୍ନାଥ ଏବଂ ବଳରାମ ଲକ୍ଷ୍ମୀ ବଡ଼ଦେଉଳରୁ ପଳେଇଲା ପରେ ସିଏ ମଧ୍ୟ ହେଉଛନ୍ତି ନିଃସହାୟ ହୋଇଯାଇଛନ୍ତି। ଏହା ମଧ୍ୟ ଆମ ସଂସ୍କୃତିରେ ଏପର୍ଯ୍ୟନ୍ତ ଘରେ ଘରେ ଆମେ ମାର୍ଗଶିର ମାସରେ ଗୁରୁବାରର ହେଉଛନ୍ତି ଯେଉଁ ପବିତ୍ର ଲକ୍ଷ୍ମୀ ପୁରାଣରେ ଆମେ ନିଶ୍ଚିତ ଭାବରେ ପଢ଼ୁଛେ, ଶ୍ରବଣ କରୁଛେ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଶ୍ରେଷ୍ଠ, ଏଇଥିପାଇଁ ଲକ୍ଷ୍ମୀଙ୍କୁ ଛାଡ଼ିକିରି କେହି ରହିପାରିବେ ନାହିଁ। ତେଣୁ ପ୍ରତ୍ୟେକ ସ୍ଥାନରେ ଲକ୍ଷ୍ମୀ ବିବିଧ ପ୍ରକାର ରୂପରେ ଥାନ୍ତି। ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀଦେବୀ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏବଂ ଲକ୍ଷ୍ମୀ ସ୍ୱରୂପରେ ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ପ୍ରପୂଜିତା ମା। ତେଣୁ ତାଙ୍କର ଅନେକ ହେଉଛନ୍ତି ରୂପ ଅଛି। ଅଷ୍ଟଲକ୍ଷ୍ମୀ ପୂଜା ସେଥିପାଇଁ ଅଛି। ଏବଂ ଭଗବତୀଙ୍କର ଯାତ୍ରା କାଳରେ ଯେଉଁ ଯାଆନ୍ତି ଶ୍ରୀଦେବୀ, ଶ୍ରୀଦେବୀ ହେଉଛନ୍ତି ଧାତୁ ବିଗ୍ରହ। ମଣି ବିଗ୍ରହ ହେଲେ ମହାଲକ୍ଷ୍ମୀ, ଧାତୁ ବିଗ୍ରହ ହେଲେ ଶ୍ରୀଦେବୀ। ତେଣୁ ଭୂଦେବୀ ହେଉଛନ୍ତି ରୂପାର ବିଗ୍ରହ, ରୌପ୍ୟ ବିଗ୍ରହ ସହିତ ଶ୍ରୀଦେବୀ ସୁବର୍ଣ୍ଣ ବିଗ୍ରହ। ସେଥିପାଇଁ ଶ୍ରୀଦେବୀ ଏବଂ ଭୂଦେବୀ ମହାପ୍ରଭୁଙ୍କର ଯାତ୍ରାର କାଳୀନ ଦେବତା ଭାବରେ ପରିଗଣିତ ଏବଂ ପ୍ରତ୍ୟେକ ଯାତ୍ରାରେ ଯାଇଥାନ୍ତି, ସିଂହାସନରେ ମଧ୍ୟ ବସିଥାନ୍ତି। କାରଣ ସିଂହାସନ ଉପରେ ମହାପ୍ରଭୁଙ୍କ ପାଖରେ ଶ୍ରୀଦେବୀ ହିଁ ଥାନ୍ତି। ତେଣୁ ସିଏ ହେଉଛନ୍ତି, ଏଇଥିପାଇଁ ଆମର କୁହାଯାଇଛି କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ ହସ୍ତୋତ କ୍ଷିପ୍ତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମବ୍ଜ ଯୁଗ୍ମ ଅଭୟಂ ହସ୍ତୈ କିରୀଟୋଜ୍ୱଲାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେ ରବିନ୍ଦ ସ୍ଥିତାಂ। ମା କାଞ୍ଚନ ସ୍ୱରୂପା, ତେଣୁ ମହାଲକ୍ଷ୍ମୀ ମଧ୍ୟ ଏଇଠି ଶ୍ରୀଦେବୀ। ଆମେ ସିନା ମାଙ୍କୁ ଧ୍ୟାନରେ କହିଲେ କାଞ୍ଚନ ସ୍ୱରୂପା, ସୁବର୍ଣ୍ଣ ସ୍ୱରୂପା, କିନ୍ତୁ ଶ୍ରୀକ୍ଷେତ୍ରରେ ଶ୍ରୀଦେବୀ ହେଉଛନ୍ତି ସୁବର୍ଣ୍ଣ ରୂପା, ଅର୍ଥାତ୍ ସ୍ୱୟଂ ନିଜେ ସୁବର୍ଣ୍ଣମୟୀ। ସେ ଭଗବାନଙ୍କର ପ୍ରତ୍ୟେକ ଯାତ୍ରାରେ, ଦୋଳଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ, ଯେତେବେଳେ ପ୍ରଖ୍ୟାତ ଯାତ୍ରାରେ ଭଗବତୀ ହେରା ପଞ୍ଚମୀରେ ଯାଇଥାନ୍ତି, ଶ୍ରୀଦେବୀ ହିଁ ଯାଇଥାନ୍ତି। କାରଣ ନାହିଁ ମହାଲକ୍ଷ୍ମୀ କହିଲେ ମଧ୍ୟ ମହାଲକ୍ଷ୍ମୀ ମନ୍ଦିର ଯେହେତୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ମଧ୍ୟରେ ଅଲଗା ଅଛି, ସେଥିପାଇଁ ଶ୍ରୀଦେବୀ ମଧ୍ୟ ମହାଲକ୍ଷ୍ମୀ ଭାବରେ ପରିଗଣିତା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଶ୍ରୀଦେବୀ ବିଗ୍ରହ ଅଲଗା, ମହାଲକ୍ଷ୍ମୀ ବିଗ୍ରହ ଅଲଗା। ଶ୍ରୀଦେବୀ ପ୍ରତ୍ୟେକ ସ୍ଥାନକୁ ମହାପ୍ରଭୁଙ୍କର ବିଜେ କାଳରେ ସ୍ୱତନ୍ତ୍ର ଭାବରେ ବିଜେ ହେଇଥାନ୍ତି। ଯେଭଳି ଭାବରେ ନିଜେ ସ୍ୱୟଂ ମହାଲକ୍ଷ୍ମୀ ଋଷି ପଞ୍ଚମୀ ବ୍ରତ କରିବା ପାଇଁ ମାର୍କଣ୍ଡ ସରୋବରକୁ ଯାଆନ୍ତି, କାରଣ ଭଗବତୀ ମଧ୍ୟ ବ୍ରତ କରନ୍ତି, ସେଇ ହେଉଛନ୍ତି ଶ୍ରୀଦେବୀ। କାରଣ ଶ୍ରୀଦେବୀ ନିଜେ ଯାଇଥାନ୍ତି ମାର୍କଣ୍ଡ ସରୋବରକୁ ଋଷି ପଞ୍ଚମୀ ବ୍ରତ କରିବା ପାଇଁ।
କିନ୍ତୁ ମହାଲକ୍ଷ୍ମୀଙ୍କର ଏ ପାଖରେ ମଧ୍ୟ ନୀତି ତାଙ୍କର ଚାଲିଥାଏ। ମହାଲକ୍ଷ୍ମୀ ମନ୍ଦିର ଅଛି, ମହାଲକ୍ଷ୍ମୀ ପ୍ରପୂଜିତ ହେଉଥାନ୍ତି। ଅର୍ଥାତ ଯିଏ ସଦା ସର୍ବଦା ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସିଏ ହେଉଛନ୍ତି ଶ୍ରୀଦେବୀ। ଆପଣମାନେ ଦେଖିବେ, ଏଇଥିପାଇଁ ଉତ୍କଳ ପ୍ରଦେଶରେ ପ୍ରତ୍ୟେକ ଯାହାର ନାଁ ଦେଖିବେ ତାର ହେଉଛନ୍ତି ଶ୍ରୀ ଅକ୍ଷରଟା ଲାଗିଛି ତା ପୂର୍ବରୁ, ଶ୍ରୀ ଅମୁକ, ଶ୍ରୀ ସମୁକ। ଏବଂ ପତ୍ନୀମାନଙ୍କର, ଯେଉଁମାନଙ୍କ ଧର୍ମପତ୍ନୀ, ତାଙ୍କର ମଧ୍ୟ ଶ୍ରୀମତୀ ବୋଲିକି ଲାଗେ। ତେଣୁ ଶ୍ରୀ ଅକ୍ଷରଟା ଲାଗିଛି। ଏଥିପାଇଁ କୁହାଯାଏ ଲକ୍ଷ୍ମୀ ପଦ୍ମାଳୟା ପଦମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ଏ 10ଟି ନାମ ମଧ୍ୟରେ ଅମର ସିଂ ହେଉଛନ୍ତି ଯେଉଁ ଲେଖିଲେ, ତେତେ ଭଗବତୀ ମହାଲକ୍ଷ୍ମୀଙ୍କର ମଧ୍ୟ ଗୋଟିଏ ନାଁ ହେଉଛି ଶ୍ରୀ। ସର୍ବାଦୌ ଆମେ ନିର୍ଦ୍ଦିଷ୍ଟରେ ଉପନୀତ ହେଲେ ଏଇଆ ଯେ ଭଗବତୀଙ୍କର ବିବିଧ ସ୍ୱରୂପ ଅଛି, ତା ଭିତରେ ଶ୍ରୀ ହେଉଛନ୍ତି ଗୋଟିଏ ସ୍ୱରୂପ। ତେଣୁ ଲକ୍ଷ୍ମୀଙ୍କର ଅନେକ ସ୍ୱରୂପ, କେଉଁଠି ମହାଲକ୍ଷ୍ମୀ ସନ୍ତାନ ଲକ୍ଷ୍ମୀ ହେଇଯାଆନ୍ତି, କେଉଁଠି ଧନଲକ୍ଷ୍ମୀ ହେଇଯାଆନ୍ତି, କେଉଁଠି ଐଶ୍ୱର୍ଯ୍ୟ ଲକ୍ଷ୍ମୀ ହେଇଯାଆନ୍ତି। ଏଇଭଳି ଭାବରେ ଭଗବତୀଙ୍କର ବିବିଧ ପ୍ରକାର ରୂପ ମଧ୍ୟରେ ତାଙ୍କୁ ଆମେ ଆରାଧନା କରିଥାଏ। ତେଣୁ ଭାରତ ବର୍ଷରେ ହେଉଛନ୍ତି ବିଶେଷ ଭାବରେ ଆପଣମାନେ ଦେଖିବେ, ଦକ୍ଷିଣ ଭାରତରେ ଅଷ୍ଟଲକ୍ଷ୍ମୀ ପୂଜା ସହିତ ଶ୍ରୀଦେବୀ ପୂଜା ହେଉଛନ୍ତି ବହୁଳ ଭାବରେ ପ୍ରଚାରିତ ଅଛି, ଯାହା ଶ୍ରୀମନ୍ଦିର, କାରଣ ମନ୍ଦିର ହେଉଛି ଶ୍ରୀମନ୍ଦିର, କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଭଗବତୀ ହେଉଛନ୍ତି ଶ୍ରୀଦେବୀ। ତେଣୁ ଇଏ ସବୁ ଶ୍ରୀ, ଶ୍ରୀ କହିଲେ ଏଠି ଶ୍ରୀ ଶବ୍ଦର ଅର୍ଥକୁ ଯଦି ଆମେ ଅବଲୋକନ କରିବା ତାହେଲେ ବିଭୂତି, ଅର୍ଥାତ ଯାହାଙ୍କ ପାଖରେ ସଂସାରର ସକଳ ବିଭୂତି ଅଛି। ମହାଲକ୍ଷ୍ମୀ ଚାହିଁଲେ ସବୁ କରିପାରିବେ, କାରଣ ମହାଲକ୍ଷ୍ମୀ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ପ୍ରମୁଖ ସ୍ଥାନର ଅଧିକାରିଣୀ, ଯିଏ ହେଉଛନ୍ତି ମୂଳ ଶକ୍ତି, କାରଣ ଭଗବତୀ ହେଉଛନ୍ତି ମୂଳ ଶକ୍ତି। ସେଥିପାଇଁ ଶ୍ରୀ ବିଦ୍ୟାର ଆମର ଭାରତ ବର୍ଷରେ ମଧ୍ୟ ଶ୍ରୀ ବିଦ୍ୟା ଯିଏକି ରାମାନୁଜାଚାର୍ଯ୍ୟଙ୍କ ସମୟରେ ପ୍ରଖ୍ୟାତ ଭାବରେ ପାଉଛନ୍ତି, ପ୍ରତିଷ୍ଠିତ ହୋଇଛି। ତେଣୁ ଇଏ ଶ୍ରୀଦେବୀ ଉପାସନା, ଯେଉଁମାନେ ଶ୍ରୀଦେବୀଙ୍କର ଉପାସନା ସୁନ୍ଦର ଭାବରେ। ଏଇଠି ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ, ପ୍ରଭୁଙ୍କର ପତିତ ପାବନଙ୍କର କିଛି ସମୟ ପୂର୍ବରୁ ମୁଁ ଯାହା ଆପଣଙ୍କ ପାଖରେ ଉତ୍ଥାପନ କରୁଥିଲି, ପ୍ରଭୁଙ୍କର ବସ୍ତ୍ର ପରିଧାନ କରିସାରିବା ପରେ ଇଏ ହେଉଛି ଘୋଡ଼। କାରଣ ଘୋଡ଼ଟି ଯେହେତୁ ମହାପ୍ରଭୁଙ୍କର ହେଲେ ଶୀତ ସମୟ ଚାଲିଛି, ସେଇ ଆଜିର ହେଉଛନ୍ତି ନୀତି ଅନୁସାରେ ହଳଦିଆ ବର୍ଣ୍ଣର ଘୋଡ଼ଟି ମହାପ୍ରଭୁଙ୍କର ଶ୍ରୀମସ୍ତକ ଠାରୁ ଅଧର ପର୍ଯ୍ୟନ୍ତ କେବଳ ମୁହଁଟି ଦେଖାଯାଉଛି। ବଡ଼ ସୁନ୍ଦର ଦୃଶ୍ୟ, ଦିବ୍ୟ ଦୃଶ୍ୟ କୁହାଯାଏ। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁ ଥିବେ, କୃପା ବିଲୋକନ ନେତ୍ର କୋଣେ। ଏ ମହାପ୍ରଭୁ, ଆଉ ଭୁବନରେ ଏଭଳି ଠାକୁର ନାହାନ୍ତି, କାରଣ ଇଏ ଏଭଳି କ୍ଷେତ୍ର, ଏଭଳି ଦିଅଁ ଆଉ ତିନି ଭୁବନରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁ ସ୍ଥାନକୁ ଗଲେ ମଧ୍ୟ ଏଭଳି ଦେବତା ଆଉ କେବେ ହେଲେ ଦେଖିବାକୁ ମିଳିବେ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଲୀଳା, ଏଇ ଯେଉଁ ଦେବତା, ଇଏ ଦେବତାଙ୍କୁ ଯିଏ ମନେ ପକେଇ ଦିଏ। କ'ଣ ମନେ ପକେଇବ? ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କୁ ସ୍ମରଣ କରିଦେଲେ ସକଳ ଦୁଃଖ ହରଣ ହେଇଯାଏ, ଯାହାଙ୍କର ମୁଖାରବିନ୍ଦକୁ ଦର୍ଶନ କରିଦେଲେ ଅମୃତ ଝରି ଆସେ, କାରଣ ସେ ଅମୃତମୟ, ତାଙ୍କର ସବୁ ଏଠି ଅମୃତ। ସେ ଅଧର ଅମୃତ, ବଦନ ଅମୃତ, ରୂପ ଅମୃତ, ବେଶ ଅମୃତ, ଭୋଗ ଅମୃତ, ସବୁ ଅମୃତ ଦ୍ରଷ୍ଟା ହେଉଛନ୍ତି ସିଏ। ସିଏ ଯାହାକୁ ଥରେ ଦେଖିଦେବେ ତାର ହେଉଛନ୍ତି ଭାଗ୍ୟ ପରିବର୍ତ୍ତନ ହେଇଯାଏ, କାରଣ ଭଗବାନଙ୍କର ହାତରେ ଭାଗ୍ୟ। ବେଳେବେଳେ ଦେଖିବେ ମହାପ୍ରଭୁଙ୍କର ଉପାସକ ଯେଉଁମାନେ, ତାଙ୍କୁ ଗ୍ରହ ନକ୍ଷତ୍ର ଭଲ ମନ୍ଦ ଇଏ ସବୁ ଚାଲିଥିବ, କିନ୍ତୁ ଯେଉଁମାନେ ମହାପ୍ରଭୁଙ୍କୁ ଉପାସନା କରନ୍ତି, ଖାଲି ତ ମହାପ୍ରଭୁଙ୍କୁ ଉପାସନା ଯିଏ କରିବ ସେ ମହାଲକ୍ଷ୍ମୀ ମଧ୍ୟ ଉପାସନା କରିବ, କାରଣ ଲକ୍ଷ୍ମୀ ନାରାୟଣ ଉପାସନା ହେଉଛି ଆମ ଭାରତବର୍ଷର ପ୍ରାଚୀନ ଉପାସନା। ସେଇ ଶ୍ରୀ ସମ୍ପ୍ରଦାୟର ପ୍ରବର୍ତ୍ତକ ଯିଏ ରାମାନୁଜାଚାର୍ଯ୍ୟ, ରାମାନନ୍ଦୀ ତିଳକଟି ଦୃଶ୍ୟ ହେଉଛି ସେଥିପାଇଁ ଉର୍ଦ୍ଧ୍ୱ ଦେଶରେ, ଯାହା ପୂର୍ବ କାଳରେ ସେଇ ଶ୍ରୀ ଶ୍ରୀ ସମ୍ପ୍ରଦାୟ ଏଠି ଯେହେତୁ ଦୀର୍ଘଦିନ ବ୍ୟାପୀ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଜଡ଼ିତ ଏଇ ବିବିଧ ପ୍ରକାର ନୀତିନୀତି ମାଧ୍ୟମରେ ମହାପ୍ରଭୁଙ୍କର କାର୍ଯ୍ୟ କରିଛନ୍ତି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ସମ୍ପ୍ରଦାୟର ଅନେକ ଚିହ୍ନ ରହିଯାଇଛି। ଏ ଶ୍ରୀଦେବୀ ଉପାସନା ଲକ୍ଷ୍ମୀଙ୍କ ସହିତ ଶ୍ରୀଦେବୀଙ୍କୁ ଆରୋପିତ କରିଦିଆଯାଇଛି। ସେଇଥିପାଇଁ କୁହାଯାଏ ସରସୀଜ ନୀଳୟେ ସରୋଜ ହସ୍ତେ ଧବଳତରାମ ଶୁକଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟମ୍। ବିଷ୍ଣୁ ପତ୍ନୀ କ୍ଷମାମ ଦେବୀ ମାଧବୀ ମାଧବ ପ୍ରିୟାମ ଲକ୍ଷ୍ମୀ ପତ୍ନୀ ସ୍ମିତାಂ ଭୂମି ନମାମି ଚ୍ୟୁତ ବଲ୍ଲଭାମ। ବିଷ୍ଣୁ ପତ୍ନୀ କ୍ଷମାମ ଦେବୀ ମାଧବୀ ମାଧବ ପ୍ରିୟାମ, ନାଇଁ, ତାର ଅର୍ଥ ହେଉଛି କ'ଣ? ଏଠି ଏ କ୍ଷେତ୍ରରେ ମାଧବ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, କାରଣ ଜଗନ୍ନାଥଙ୍କ ପାଖ ସ୍ୱୟଂ ନିଜେ ମାଧବ ଭାବରେ ଉପାସିତ ହେଉଥିଲେ। ସେଥିପାଇଁ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମଧ୍ୟ ଶ୍ରୀଦେବୀଙ୍କ ପାର୍ଶ୍ୱଗତା ହେଉଛନ୍ତି ମାଧବ। ଶ୍ରୀଦେବୀ ଯୋଉଠି ବସନ୍ତି ତାଙ୍କ ପଛପଟେ ମାଧବ ଅଛନ୍ତି। ମାଧବୀ ମାଧବ ପ୍ରିୟା ସଂଶ୍ଳିଷ୍ଟ, ମାଧବଙ୍କ ସହିତ ସଂଶ୍ଳିଷ୍ଟ। ଇଏ ଗୋଟିଏ ବି ହେଉଛନ୍ତି ଅଦ୍ଭୁତ ତତ୍ତ୍ୱ। କାହିଁକି ଆଉ କୋଉ ଜାଗାରେ ବସନ୍ତିନି? ସିଂହାସନରେ ଯେତେବେଳେ ଶ୍ରୀଦେବୀ ବସିବେ ସେ ମାଧବଙ୍କ ଆଗରେ ବସିଥାନ୍ତି, ଅର୍ଥାତ ମହାପ୍ରଭୁଙ୍କର ବାମ ପାର୍ଶ୍ୱ ଏବଂ ମାଧବଙ୍କର ପୂର୍ବ ପାର୍ଶ୍ୱ, ଇଏ ଦ୍ୱୟ ସ୍ଥାନର ଅଧିକାରିଣୀ ହେଉଛି ଶ୍ରୀଦେବୀ। ତେଣୁ ସେ ତତ୍ତ୍ୱଟି ସେଇ ସକାଶେ ମହାନ ତତ୍ତ୍ୱ। ସେଥିପାଇଁ କୁହାଯାଇଛି ଲକ୍ଷ୍ମୀ ପତ୍ନୀ ସ୍ମିତାಂ ଭୂମି ନମାମି ଚ୍ୟୁତ ବଲ୍ଲଭାମ। ହେ ଭଗବତୀ, ଭଗବତୀଙ୍କର କୃପା ନହେଲେ ସଂସାରରେ ପତ୍ର ହଲିବ ନାହିଁ, କାରଣ ଭଗବତ୍ୟାଃ କୃତମ ସର୍ବମ। ଜଗନ୍ନାଥ ମହାପ୍ରଭୁ ସକଳ ଅଧିକାର ତାଙ୍କ ପାଖରେ ଥିଲେ ମଧ୍ୟ ବିନା ଭଗବତୀଙ୍କର କୌଣସି ପ୍ରକାରର ଭଗବତୀଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ଭଗବତୀଙ୍କର କୃପା ନହେଲେ ସଂସାରରେ ପତ୍ର ବି ହଲିବ ନାହିଁ। ତେଣୁ ଭଗବତୀ ହିଁ ହେଉଛନ୍ତି ଏଠି ମୂଳ। ସେଇଥିପାଇଁ ଯୋଡ଼େ ଶକ୍ତି ମହାପ୍ରଭୁ ପାଖରେ ରଖିଛନ୍ତି, ଗୋଟିଏ ଭୂ ଏବଂ ଗୋଟିଏ ଶ୍ରୀ, ଅର୍ଥାତ ଭୂଦେବୀ ଏବଂ ଶ୍ରୀଦେବୀ। ଗୋଟିଏ ଗୋଟିଏ ଅକ୍ଷରରେ ନାମକରଣ କରାଯାଇଛି, କାରଣ ଦେବୀ ପୂର୍ବରୁ ଭୂ ଲାଗିଛି। ଭୂ କହିଲେ ପୃଥିବୀ, ଅନ୍ୟ ନାମ ହେଉଛି ବିଶ୍ୱଧାତ୍ରୀ।
ଯିଏ ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି ସିଏ ଭଗବାନଙ୍କ ପାଖରେ ସେ ଦେବୀ, ଏବଂ ଯିଏ ଶ୍ରୀ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ, ଅର୍ଥାତ୍ ଯିଏ ଶ୍ରୀ ପ୍ରଦାନ କରନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ, ଇଏ ଶ୍ରୀ ଭୂ ମାଧବ। ସେଇଥିପାଇଁ ହେଉଛି ଆମର ଯିଏକି ଆଚାର୍ଯ୍ୟ ପାଦ ଉତ୍କଳର ପଠାଣି ସାମନ୍ତ, ଯିଏକି ସାମନ୍ତ ଚନ୍ଦ୍ରଶେଖର, ତାଙ୍କର ହେଉଛନ୍ତି ଧ୍ୟାନରେ ସେ ସେଇଠୁ ଆରମ୍ଭ କରିଥିଲେ। ଶ୍ରୀ ଭୂ ମାଧବ ଚକ୍ର ଚକ୍ରିବନି ଭୃକୁ ବୋଲିକି ହେଉଛନ୍ତି ସେ ଉଚ୍ଚାରଣ କଲେ। ଏଇଥିପାଇଁ କହିଲେ ଶ୍ରୀ, କାରଣ ବଳଭଦ୍ରଙ୍କଠୁ ତ ଆଣିଲେନି କାହିଁ ନା, ପ୍ରଥମରେ ଶ୍ରୀ କି କାହିଁ ଆଣିଲେ? ସାମନ୍ତ ଚନ୍ଦ୍ରଶେଖର ଯେତେବେଳେ ସ୍ତୁତି କଲେ, ଆପଣମାନେ ଦେଖିବେ ସେ ଶ୍ରୀରୁ ଆରମ୍ଭ କରିଛନ୍ତି। ତାହେଲେ ଇଏ କ୍ଷେତ୍ରରେ ତ ବଡ଼ଠାକୁର ହେଲେ ସବୁଠୁ ବଡ଼, ତାହେଲେ ଶ୍ରୀରୁ କାହିଁ ଆରମ୍ଭ ହେଲା? ଅର୍ଥାତ ଶ୍ରୀ ନଥିଲେ କେହି ବି ଏଠି ନାହାନ୍ତି। ତେଣୁ କ୍ଷେତ୍ରଟା ହେଲା ଶ୍ରୀ, କ୍ଷେତ୍ର ଥିଲେ କ୍ଷେତ୍ରଜ୍ଞ ରହିବେ। ସେ ଦୃଷ୍ଟିରୁ ଆଗ ହେଉଛି ତାଙ୍କର ନାଁକୁ ଆଣିଲେ ଶ୍ରୀ ପରେ ଭୂ, ତାପରେ ହେଉଛି ମାଧବ। ଏଇ ପ୍ରକାରରେ ସେ ସ୍ତୁତି କରିଛନ୍ତି। ଯାହା ହଉ, ଆଜିର ଇଏ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଇ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ସମୟ ଅନୁସାରେ ଆଲୋଚନା କରିବା। ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୁନଃ ପୁନଃ ପୂର୍ବକ। ମୋର ପରବର୍ତ୍ତୀ ଘୋଷକ ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ସିଏ ଭଗବାନଙ୍କର ଆମର ଏଇ ଯେଉଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।